ଆଜି ସୁବର୍ଣ୍ଣପୁର ଜିଲ୍ଲାର ତରଭା ନଗରରେ ଶ୍ରୀ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣିମାକୁ ଆର୍ଏସ୍ଏସ୍ ପକ୍ଷରୁ ଗୁରୁପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ନିଜର ଉପାର୍ଜିତ ଧନକୁ ମା ଭାରତର ସେବା ପାଇଁ ସମର୍ପଣ କରିଥାନ୍ତି। ଭାରତର ସ୍ୱୟଂସେବକ ସଂଘ ତରଫରୁ ରାଷ୍ଟ୍ରରେ ହେଉଥିବା ପ୍ରାକୃତିକ ଦୁର୍ବିପାକ ତଥା ସେବା କାର୍ଯ୍ୟରେ ତାହାକୁ ଉପଯୋଗ କରାଯାଏ। ଏହି କାର୍ଯ୍ୟକ୍ରମରେ ସ୍ୱୟଂସେବକ ସଂଘ ତରଫରୁ ଶରତ କୁମାର ମିଶ୍ର ବୌଦ୍ଧିକ ବିଚାର ଦେବା ସହିତ ନଗର ସଂଘ ଚାଳକ ମାଙ୍ଗେଲାଲ ଅଗ୍ରୱାଲ, ରାଜେଶ ଶର୍ମା, ରାମନାରାୟଣ ସାହୁ ପ୍ରମୁଖ ଅନେକ ସ୍ୱୟଂସେବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।